ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ରଖିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସୂଚନା ହିସାବରେ ଯେ ବିପଦରେ ବର୍ତ୍ତମାନ ହୀରାକୁଦ ଡ୍ୟାମର ବନ୍ଧ ଅଛି। ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପଟୁମାଟି ଜମିବା କାରଣରୁ ପୋତି ହୋଇଯାଉଛି ହୀରାକୁଦ ଏବଂ ଜଳ ନିଷ୍କାସନ ଓ ଜଳ ସଂରକ୍ଷଣରେ ବାଧା ସୃଷ୍ଟି ହେଉଛି, ଯାହାଫଳରେ ହୀରାକୁଦରେ ଯେଉଁପରି ଭାବରେ ଜଳ ସଂରକ୍ଷଣ କ୍ଷମତା ଅଛି, ଜଳ ଧାରଣ କ୍ଷମତା ଅଛି, ତାହା ମଧ୍ୟ ଦିନକୁ ଦିନ ହ୍ରାସ ପାଉଛି। ପଟୁମାଟି ଜମି ରହୁଛି, ଯାହାଫଳରେ ଯେଉଁ ପରିମାଣରେ ଜଳ ସଂରକ୍ଷିତ ହୋଇ ରହିବା କଥା ହୀରାକୁଦରେ, ସେ ପରିମାଣର ଜଳ ସଂରକ୍ଷିତ ହୋଇପାରୁନାହିଁ। ଜଳ ସଂରକ୍ଷଣର କ୍ଷମତା ହ୍ରାସ ପାଉଛି, ଜଳ ଧାରଣର କ୍ଷମତା ମଧ୍ୟ ହ୍ରାସ ପାଉଛି ଏବଂ ବର୍ଷକୁ ବର୍ଷ ଜଳ ଧାରଣର କ୍ଷମତା କମୁଥିବା କଥା ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀ ଗୃହରେ ଉତ୍ତର ରଖିଛନ୍ତି। ହୀରାକୁଦର ବିପଦ କଥା ସିଧାସଳଖ ସେହି ସ୍ଥିତିକୁ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେ ହୀରାକୁଦ ବନ୍ଧ ଏବେ ବିପଦରେ ଅଛି। ଯେଉଁପରି ଭାବରେ ପଟୁମାଟି ଜମୁଛି, ପଟୁମାଟି ଜମିବା କାରଣରୁ ଜଳ ନିଷ୍କାସନ ଏବଂ ଜଳ ସଂରକ୍ଷଣରେ ବାଧା ସୃଷ୍ଟି ହେଉଛି, ଯାହାଫଳରେ ହୀରାକୁଦର ଜଳ ସଂରକ୍ଷଣ କ୍ଷମତା କମୁଛି, ହୀରାକୁଦର ଜଳ ଧାରଣ କ୍ଷମତା ମଧ୍ୟ କମୁଥିବା କଥା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
ଜଳଧାରଣ କ୍ଷମତା ଧୀରେ ଧୀରେ ସାଂଘାତିକ ଭାବରେ କମିଯାଉଛି। ହୀରାକୁଦ ବନ୍ଧ ଯେତେବେଳେ ତିଆରି ହେଲା, ସେତେବେଳେ ଯେତିକି ଜଳଧାରଣ କ୍ଷମତା ଥିଲା, ଏ 70 ବର୍ଷ ଭିତରେ ବର୍ତ୍ତମାନ ତାର ଜଳଧାରଣ କ୍ଷମତା ବିଭିନ୍ନ କାରଣରୁ କମିଯାଉଛି ଏବଂ ସରକାର ସେ କଥାକୁ ସ୍ୱୀକାର କରିଛନ୍ତି ଯେ ଯେଉଁ ପଟୁମାଟି ବିଭିନ୍ନ ଅଞ୍ଚଳରୁ ଆସିକରି ଜମା ହେଉଛି, ବିଭିନ୍ନ କାରଣ ମଧ୍ୟରୁ ସେ ଅନ୍ୟତମ କାରଣ ଅଟେ ଏବଂ ଏ ସଂକ୍ରାନ୍ତରେ ସରକାର ଯଦି ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ଚିନ୍ତା ନ କରିବେ, ଆଗାମୀ ଦିନରେ ହୀରାକୁଦ ବନ୍ଧର ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ହେବ ଏବଂ ବିପଦ ସଂକୁଳ ହେବ। ଆପଣ ଜାଣନ୍ତି ଯେ ହୀରାକୁଦ ବନ୍ଧ ଯେଉଁ କାରଣ ପାଇଁ ତିଆରି ହେଇଥିଲା, ଗୋଟେ ମଲ୍ଟି